ଭାଇନା।
କଣ କହୁଛ ଭାଇନା, ଭାଇନା, ଭାଇନା?
ମତେ ଥୋଡ଼ା ଥୋଡ଼ା ଟିକେ ଟିକେ ଲାଜ ଲାଗୁଛେ।
ଲାଗୁଛେ।
ଆରେ।
ବେଡ଼ା ଲାଗୁଛେ। ଖୋଲିକିରି କହିଲେ।
ଲାଡୁ ପଦକେ ଯାଇଥିଲି ଯେ ନାଇଁ?
ହଁ।
ମୋର ବୋଉକେ ଦେଖିଲି।
କେନ୍ତା କରି ଦେଖିଲୁ?
ଏ ଭେଟିକେ ପଡଲି ଓ ଦାଦା।
କାଇଁ ଦେଖିଲୁ? ତୋର ବହୁକେ?
ବହୁକେ, ବହୁକେ।
କାଁ ବୋଇଲା ଗୋ?
କାଣା କହିବୁ ଦାଦା?
ହଁ।
ମୁଇଁ ଦେଖୁଛେ ମୋର ବୋଉକେ ନାଇଁ, ମୋର ଲାଳ ଥପ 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 ଥପ।
ଏ, କେନ୍ତା କରି ଦେଖିଲୁ ଗୋ?
ତୋର ବୋହୁ ବୋଲବୁ।
କେନ୍ତା କରି ଦେଖିଲୁ?
ଭାଉଜ ବୋଲବୁ, ମା ସମାନେ।
ନାଇଁ ଓ, ମୋର ମା ଲେଖା ତ ତାର ମୁହଁଟା ନାଇଁ ଥିଲା।
ହେଲେ?
ବିଲକୁଲ ନାଇଁ ଥିଲା। ପୁରା ଦର୍ପଣ ବାଗି ଚକ୍ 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 କରୁଥିଲା।
କାଣା କହ ନାଇଁ ଯେ, ମୋର ପିଲା ଛୁଆ ସବୁ ଜାଗା ମୋର ମାଇଜି ସବୁ ତୋତେ ଦେଇଦେବି।
ଆଉ ମାଇସି ଲାଗନ୍ତି।
ଜାଣିଛୁ?
ଦାଦା ବାବା ଆନି ହେଲି ନ, ପଚା ପୁରା ବାବା ହେଲି।
ପୁରା ଏନ୍ତା ଦିଶୁଥିଲା। ହେଲେ ପୁରା ଏ ଶୁଣବ।
ବନା ଗୁଲବା ଲାଗି ବେଲ ଆଣିଥିଲା, ତରବୁଜ ବୋଲୁଛେ।
ଏ ନାଇଁ, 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 କିଛି ନାଇଁ, ନାଇଁ, କିଛି ନାଇଁ, କିଛି ନାଇଁ।
ଭାଉଜ ବୋଲୁଛୁ, ମା ସେମାନେ ମୁଡ଼ିଆ ମାରବୁ। ମୁଡ଼ିଆ ଟକେଇକିରି।
ହେଲେ କାଁ କରିବୁ ଦାଦା? ଏ ଶୁଣ ତ ଦାଦା।
ନାଇଁ। ଏକା ବେଳେ ତିନି ତିନିଟା ଯାତ୍ରୀ ରେ।
ଏ ଟ୍ରିପଲ, ଟ୍ରିପଲ ହ୍ୟାଟ୍ରିକ, hat trick ଅଛି ଆଜି, ହ୍ୟାଟ୍ରିକ।
ଏକା ବେଳେ ତିନି ତିନିଟା ଯାତ୍ରୀ।
ଆମ ପାଖକୁ ଆଉଛନ୍ତି।
ଏ ଦାଦା, ଆଜି ଏସ୍
ମନେ ମାଲେ।
ଏ,
ଚୁପ୍, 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 ପୁରା ଚୁପ୍, ଚୁପ୍, ଚୁପ୍। ଆଚ୍ଛା ଭାଇଆ।
ଆମ ପାଖକୁ ଆଉଛନ୍ତି, ତୁମେ ଡାକାଡୁକି କରିବନି।
ରହ, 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 ରହ। भैया, तुम्हारा गाँव कहाँ से भैया? तुम्हारा देश कहाँ पे? तुम्हारा नाम क्या है? तुम्हारा काम क्या है? बोलिए तो भैया।
ସୁଦୂର ଅଯୋଧ୍ୟାରେ ଆମ୍ଭ ଘର। ପିତା ମୋର ଦଶରଥ, ଅଯୋଧ୍ୟାର ରାଜା। ଆଜି ରାଜାଙ୍କ ଆଦେଶ ନେଇ ଆମେ ବନବାସ କରିଛୁ।
ऐसा बात है, ऐसा बात है।
ଆମେ ଚିହ୍ନି ଚିହ୍ନି ଏଥିରେ ଯାଇଛ। ହେଲା, ଏଟା ଆମେ କରମୁ ପୂଜା। ତୁମେ ଏନ୍ତା ନାଇଁ କରବ, ହେଲା? ତୁମେ ଆର ପୁତୁରା ପୁତୁରା ନାଇଁ ଡାକବ। ଆମକୁ ଚିହ୍ନି ନା ନା।
ଆଉ ସିଏ ମୋର ଅନୁଜ ସୌମିତ୍ରୀ।
ହଁ। I love you.
ଇଏ ମୋ ସ୍ତ୍ରୀ ଜାନକୀ। ଆଉ ଦୁଇ ଭାଇ ଅଯୋଧ୍ୟାରେ ଅଛନ୍ତି ଭ୍ରାତା ଶତ୍ରୁଘ୍ନ ନାମରେ।
ठीक ଅଛି भैया, ठीक ଅଛି। छोड़ दो, छोड़ दो। ओ, देखिए भैया।
बोले, बोले।
तुम्हारा कार्य क्या है?
ମୁଁ ଆଜି ନିରୁଦ୍ଦେଶ୍ୟ ପିତାଙ୍କ ମହା ଆଦେଶ ନେଇ ଆଜି ବନବାସରେ ଆସିଛି।
ହଁ। छोड़ दे, छोड़ दे भैया, छोड़ दे, छोड़ दे, छोड़ दे। ଏଇ ଦେଖିବ ଭାଇଆ, ଏଇ ସବୁ ଋଷିକୁଲ୍ୟା ନଦୀ। देखिए ना, ये ऋषिकुल्या नदी।
पुलकी नदी।
यार नाम पुलकी।
यहाँ पर पिंड दे सकता है।
କୋଉଠି जो लोग ପିଣ୍ଡଦାନ ତାର ପିତୃଲୋକ, ତାଙ୍କ ପିତୃଲୋକ, ତାଙ୍କ ପିତୃଲୋକ, ତାଙ୍କ ପିତୃଲୋକ ସବୁ ଉଦ୍ଧାର ହୋଇଯାନ୍ତି ବାବା।
बोल दे, बोल दे, उसे बोल दे।
ପଣ୍ଡାମାନେ ଏଇ ଯୋଉ କୋଶେ ଦୂରରେ ଠିକ ଉତ୍ତର ଭାଗରେ।
ହଁ।
ଏ ଯୋଉ ତୀର୍ଥଟି ଦେଖାଯାଉଛି, ତାର ନାମ କଣ ପଣ୍ଡା ଭାଇମାନେ?
ତୁମେ ବୀର ସାଇଁ ସେ ପ୍ରୟାଗ ତୀର୍ଥ ନେଇ ଏଠି ଦେଲେ ପିଣ୍ଡ ପିତୃ ତାରହିରେ ସନ୍ଦେହ ନାହିଁ। ସଖୀକେ କହୁ ବୁଝାଇ।
ନାରୀ ବନ୍ଦ ଭକ୍ତିରେ କରିଲେ ସ୍ନାନ ସ୍ୱର୍ଗ ଭୁବନ ଅନ୍ତେ ବୋଲି ଜାଣ।
ନଦୀର
ବ୍ରହ୍ମାଙ୍କର
ହଁ ବାବା।
ଏଠାରେ କେବଳ ଛତୁପିଣ୍ଡ ଦିଆଯାଏ।
ହଁ ବାପା, ଯୋଉ ଲୋକ ଏଠାରେ ଛତୁପିଣ୍ଡ ଦେଲେ ତାର ପିତୃଲୋକ 14 ପୁରୁଷ ପର୍ଯ୍ୟନ୍ତ ଉଦ୍ଧାର ହେଇଯାନ୍ତି ବାପା। ଏଥିରେ ଟିକିଏ ହେଲେ ସନ୍ଦେହ ନାହିଁ ବାପା।
ବିଲକୁଲ, ବିଲକୁଲ।
ଟିକିଏ ହେଲେ ସନ୍ଦେହ ନାହିଁ।
ଆଚ୍ଛା ପଣ୍ଡାମାନେ, ଆପଣମାନେ କିଛି ସମୟ ଅପେକ୍ଷା କର, ମୁଁ କିଛି ଛତୁ ସଂଗ୍ରହ କରି ନେଇ ଆସିଲେ ପିଣ୍ଡଦାନ ଦେବା।
ହଁ ବାବା। ଠିକ ଅଛି ବାବା, ଠିକ ଅଛି।
ଆଚ୍ଛା, କିଛି ସମୟ ଅପେକ୍ଷା କର।
ହଁ ବାବା, ଶୀଘ୍ର ବାପା, ଶୀଘ୍ର।
ନା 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 ମହାରାଜ, ଏମାନେ ସବୁ ମିଛ କହୁଛନ୍ତି ହେଲା। ଆମ ଏପଟେ ମହାନଦୀରେ, ଏପଟେ ବାଘ ନଦୀ, ଏଠି ଲିଆ ଲଡୁ ସବୁ କଲେ ଭଲ ହୁଏ। ଛତୁ ପିଣ୍ଡ ଏମାନେ ସବୁ ମିଛ କହୁଛନ୍ତି ହେଲା। ଆମ ପଟକୁ ଆସ, ଆମେ କରିବୁ ଭଲସେ। ଏମାନେ କିଛି ଜାଣୁନାହାନ୍ତି, ଖାଲି ଲୋକଙ୍କୁ ଭଣ୍ଡେଇ ଖାଲି ପଇସା।
ଠିକ ଅଛି ବାବା, ଠିକ ଅଛି। ତମେ ଛତୁ ସଂଗ୍ରହ କର, ତାପରେ ସେ କେମିତି ମନ୍ତ୍ର ପଢିବ, ମୁଁ କେମିତି ମନ୍ତ୍ର ପଢିବି, ତାପରେ କେମିତି
ଛତୁ ପିଣ୍ଡ ଏଠି ଲିଆ ଲଡୁ ଭୋଗ ହେଲା, କଦଳୀ ଅଙ୍ଗୁର ସାତ ଆଠ ଭୋଗ, ଛତୁ ପିଣ୍ଡ
ଉଦ୍ଧାର
ନାଇଁ, ତୁମର ଘରେ ଅଛି କି? ଏଠୁ ରହ।
ଆଗ ଛତୁ ସଂଗ୍ରହ କରି ଆସ।
ଲାଉ ରଖିଛୁ କି ଆଣିକି ବାବୁ? ନାଇଁ ତ ଆର ଅଛି ଲାଉ ଯେ ଖାଇବୁ।
ତୁ ସବୁବେଳେ ଡିଷ୍ଟର୍ବ କରୁଛୁ। ଏଇ, ସେ ଲୋକଟା ଅଛି।
ଏ ଦାଦା,
ତୁ ସବୁବେଳେ ଡିଷ୍ଟର୍ବ କରୁଛୁ।
ଇଏ କହୁଛି କି ବୁକା ବୁକା ନାଇଁ ବୋଲছে। ଇଏ ଏ
ଠକି କାନ୍ଦୁ ହେଲା।
ମାରିବା
ତମ ଫୁକୁରି ଉଡ଼ିଗଲା ଯେ କାନ୍ଦୁଛୁ।
ତୁ ଖାଲି ବଢେଇବା ବୁଦ୍ଧିରେ
ଏ ମାଣ୍ଡୁଆ ଦାଦା ମାଣ୍ଡୁଆ।
ୟାକୁ ପୂଜା କରିବା।
ଏ କକା, ଇଏ ଯେନ୍ ସେ ପଟେ ଦେଖୁନା ପାଇଲୁ, ସେନୁ ଦୁଇ ଟଙ୍କିଟେ ଲୁକେଇଛେ। ଟିକେ ଆମର ଇଏ ଆଲୁ ଚୁଷ ଟିକେ ଅଛି ତ, ଆଜି ଏ ଗୋଟେ ବୋହୁ
ଚାଲିଗଲେ ଛତୁପିଣ୍ଡ ସଂଗ୍ରହ ପାଇଁ। ମୁଁ ଆଜି ପାକଶ୍ୱାସୀ ହୋଇଛି। ବାଲିରେ ଗୋଟେ ପୋଖରୀ ଖୋଳି ବଗିଚା କରି ହେଇଗଲା।
ନଦୀର ବାଲି ଧରି।
ଶ୍ୱଶୁର ଘେନ
ଭକ୍ତି ଜୁହାର ହେ ଶ୍ୱଶୁର, ଘେନ ଭକ୍ତି ଜୁହାର। ଯାଇଛନ୍ତି ପ୍ରିୟ ଛତୁ ପିଣ୍ଡ ପାଇଁ, ଯାଇଛନ୍ତି ପ୍ରିୟ ଛତୁ ପିଣ୍ଡ ପାଇଁ।
କେଉଁଠି
ମୁଁ
କିଛି ଛତୁ ସଂଗ୍ରହ କରି ନେଇ ଆସିଛି ଦେବୀ, ପିଣ୍ଡଦାନ କରିବି।
ପ୍ରଭୁ ରାମଚନ୍ଦ୍ର। ରାଜା ଦଶରଥ ମା ଜାନକୀଙ୍କ ଠାରୁ ବାଲିପିଣ୍ଡ ଗ୍ରହଣ କରି ସ୍ୱର୍ଗଲୋକକୁ ଗମନ କଲେ।
ତୁମେ କଣ ପିଣ୍ଡଦାନ କରିଛ?
ପିଣ୍ଡଦାନ କରିଥାନ୍ତି।
ତେବେ ଦେବତା ମାନେ କଣ ମିଥ୍ୟା କହୁଛନ୍ତି?
କହ।
ପୁଲକି ନଦୀ ଯଥାର୍ଥ ଉତ୍ତର ଦେଇଅଛନ୍ତି କି ଏଠି ସୀତା ପିଣ୍ଡଦାନ? କୁହ ହେ ପୁଲକି ନଦୀ ଯଥାର୍ଥ କାରଣ ଦେଇଛନ୍ତି କି ଏଠାରେ ସୀତା ପିଣ୍ଡଦାନ? କୁହ ହେ ଅନଳ ଧେନୁ କେତକୀ ସହିତେ ସୀତା ପିଣ୍ଡ ଦେବାର କେ ଦେଖିଅଛ ନେତ୍ରେ? ତେବେ ସତ୍ୟ, ତୁମେ ଯଦି ମୋ ଉପରେ କପଟ କରିଥିବ, ତେବେ ଘେନା କର ରାମର ଅଭିଶାପ।
ତୁମେ ଯଦି ମୋ ଉପରେ
ଥିଲେ ମୋଠାରେ ପୁଲକି ନିମଗ୍ନା ହେବ।
କେବେ ଅଖାଦ୍ୟ ଖାଅ ନଳ।
ରକ୍ଷା କର, ରକ୍ଷା କର ମା, ଏତେ ବଡ଼ ଅଭିଶାପରୁ ଆମକୁ ରକ୍ଷା କର।
କରିବୁ ବାଣୀ ଫୁଲ ତେଲ ଜଳ ସତତା ବହି। ଗୋ ଭକ୍ଷ ଯେବେ ଖାଅ ଶୁଦ୍ଧ ହେବ ଏହି କଥା ବିଚାରି ମନ।
ନହେଲେ ମୁଁ ଭଲସେ କହିବି।
ଆଚ୍ଛା।
ତୋର ନାଁ କାଣା କଣ ନାମ? नाम क्या है? गोत्र क्या है? ତମର ଗୋତ୍ର କାଣା? गोत्र क्या है? क्या है आपका गोत्र?
ଏ ଶାନ୍ତ ଦାଦା, ଟିକେ ରୁହ।
ହେଲା, ପଇସା ନେବ କି ଦକ୍ଷିଣା ନେବ?
ହଁ ବାବା, ତୁମର ନାମ କଣ?
ମୋ ନାମ ରାମ।
ତୁମର ନାମ ରାମ, ତୁମର ଗୋତ୍ର?
ମୋ ଗୋତ୍ର ସୂର୍ଯ୍ୟ ଗୋତ୍ର। ଆଉ ପିତାଙ୍କ ନାମ ଦଶରଥ।
ଅସ୍ୟ ମମ ଯଜମାନସ୍ୟ ଶ୍ରୀରାମଚନ୍ଦ୍ର ଦେବସ୍ୟ ପିତା ଦଶରଥ ଦେବସ୍ୟ ସୂର୍ଯ୍ୟବଂଶେ କୃତ୍ତିକା ନକ୍ଷତ୍ରେ ଓಂ ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେ ସକଳକାର୍ୟେଷୁ ସାଧ୍ୟେ। ଓಂ ଗଙ୍ଗେ ଚ ଯମୁନେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧେ କୁରୁ କୁରୁକ୍ଷେତ୍ରେ ଗଙ୍ଗା ପ୍ରଭାସେ ବିଶ୍ୱନାଥ ଏତାନି ପୁଣ୍ୟତୀର୍ଥାନି ପିତାଓ ସ୍ନାନ ପିଣ୍ଡ ଦାନେ ଚରନ୍ତଃ। ଆଚ୍ଛା ବାବା, ଏଠାରେ ପିଣ୍ଡ ଦିଅ ବାବା, ପିଣ୍ଡ ଦିଅ।
ଆମ ନାଇଁ ନା ଜଡ଼ା କର ମୃଦା ବାଳ ସବୁ ଏମିତି କହିକିରି।
ପିଣ୍ଡ ଦେଇ ପିତାଙ୍କର ମୁକ୍ତି କାମନା ପାଇଁ ନମସ୍କାର କର ବାବା।
କହୁଛି।
ରାମପ୍ରୟାଗ ରୂପରେ ଭାବିତ ହେଲା। ଏ ଗଦାଧର ଠାକୁର। ଆସ ସାବିତ୍ରୀ, ଫେରିଯିବା ଆସ।
ଏ ବାବା, ବାବା, ବାପା, ବାପା, ଏ ଟିକେ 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 ଟିକେ। ପଛେ ବୁଡ଼, ପଛେ ବୁଡ଼, ପାଖ ହୁଅ, ପାଖ ତ। ବାବା, ଭଲ। ରହ, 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 ରହ। ଆଚ୍ଛା ବାପା, ନା, ରହ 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 ରହ। ବାପା, ବାପା, ଆମେ ତ ପିତୃଲୋକ ଉଦ୍ଧାର କରିଦେଲୁ, ତାପରେ ତମର 14 ପୁରୁଷ ଉଦ୍ଧାର ହେଇଗଲେ, ଏଠାରେ ଛତୁ ପିଣ୍ଡ ଦେଲୁ। ହେଲେ ବାପା, ଏତେ ପଣ୍ଡା ଅଛୁ, ତାପରେ ଟିକେ ଦକ୍ଷିଣାଟା ଦେଇକି ଯିବୁ ନା, ତୋ ରଜା ପୁଅଟା।
ନାଇଁ ନାଇଁ, ଦକ୍ଷିଣା ଆମେ ପଇସା ଦେବେ, ଦକ୍ଷିଣା କଣ? ପଇସା ମାଗୁନୁ, ପଇସା ନେବେନି, ଦକ୍ଷିଣା ଦକ୍ଷିଣା।
ଏବେ ଯାଇ ବାତ୍ୟା ହେଇଯିବ।
ଏଇଠି ପଣ୍ଡା ଭାଇମାନେ କ୍ଷମା ଦେବେ, ଆଜି ଆମେ ରାଜା ନୁହଁ, ଆଜି ଆମେ ଆଜି ଦାଣ୍ଡରେ ଭିକାରୀ। ଏଣୁ ଏଇ ଲୌହ ଖଣ୍ଡିତ କେବଳ ଏକାନ୍ତ ସାର।
ଦେଖିଲା ପରେ ଦାଣ୍ଡ ଭିକାରୀ ଆସନ୍।
ଛି ଛି, ଏତେ ମିଛ, ଛି ଛି, ନାଇଁ ନାଇଁ ହେବାରେ।
କେବଳ ତୀର୍ଥ ଦେଖିବାରୁ ଏଠି ସ୍ନାନ କରିଦେଲୁ।
ଯେ ହେଲେ ବି ବାପା, ତମେ ରଜା ଘର ପୁଅ, ତମକୁ ପୁଣି ଅପୂର୍ବ କଣ ଯେ ଖାଇଲେ ତାହା ଦେଇଥିବ। ଏ ପଣ୍ଡା ଚାରି ପାଞ୍ଚଟାକୁ ତମେ ଶାନ୍ତି କରିବା ପାଇଁ।
ହେଲେ ଭାଇମାନେ, ଆଜି ତ ଆମେ ରାଜା ନୁହଁ ନା, ଆଜି ଆମେ ସାଧାରଣ ବାଟୋଇଟିଏ, ଏଣୁ ଆମ ହାତରେ କିଛି ନାହିଁ।
ହେଲା, ତମେ ତ ଆଗ କରି ପୁରା ଦେବ, ଆର ପଛରେ ପଇସା ମାଗିଲେ ଦେବେ।
ପିଣ୍ଡ ଦାନେ ପିତୁ ଗଲେ ସ୍ୱର୍ଗ ଆଲେ, ଗୟା ପିଣ୍ଡ ଦାନେ ପିତୁ ଗଲେ ସ୍ୱର୍ଗ ଆଲେ, ଧନ ଥାଉ ମିଥ୍ୟା କଥା କହୁ ରଘୁବର। ଆରେ ନିଶତ ପ୍ରକୃତି ହୋଇ ଦକ୍ଷିଣା ନ ଦେଉ, ନିଶତ ପ୍ରକୃତି ହୋଇ ଦକ୍ଷିଣା
ସ୍ତ୍ରୀର ପଦାର୍ଥରେ ମୋର ବା କଣ ଅଧିକାର ପଣ୍ଡା ଭାଇମାନେ? ସ୍ତ୍ରୀର ପଦାର୍ଥରେ ମୋର କଣ ଅଧିକାର?
ଆରେ, ସ୍ତ୍ରୀର ତୋର ଅଧିକାର ନାହିଁ?
ତାହେଲେ ଆମେ ଅଧିକାର କରୁଛୁ।
ଆରେ ବିନା ଆଉଁସି ବଟାରେ ଘିଅ ବାହାରିବନି।
ଆସ।
ଆରେ, ଦେଶ ଦୋଷ ନରହୀନ ଅରଣ୍ୟେ ବୁଲୁଛ, ଦେଶ ଦୋଷ ନରହୀନ ଅରଣ୍ୟେ ବୁଲୁଛ, କାହାର ଘରଣୀ ତମେ ତୋଡ଼ାଇ ଆଣିଛ। ଆରେ ଛୋଡ଼, ଧର, ଧର, ଧର।
ଏ ମୋଟା ତମେ ଧର, ମୋଟା, ମୋଟା, ମୋଟା ତମେ ଧର।
ଉଦ୍ଧତ ହେଲେଣି। ସୌମିତ୍ରୀ, ଚନ୍ଦ୍ର ବସ୍ତ୍ର ଉଚ୍ଛେଦନ କର ସୌମିତ୍ରୀ।
ଏ ଧର, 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 ଉଠା, ଉଠା। ଧର, ଧର। ଆରେ ପଡ଼ିଯିବ। ଏ, ଛାଟି ଲଗାଇବ ମତେ। ଏ, ଧର, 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 ଧର।
ନିର୍ଲଜ ବ୍ରାହ୍ମଣ ଗଣେ, ଜପ ତପକୁ ପରିହାର କରି ଭିକ୍ଷା ବୃତ୍ତିରେ ପେଟ ପୋଷୁଛ। ଏଣୁ ଘେନା କର ରାମର ଅଭିଶାପ।
ଅଭିଶାପ! ୟାକୁ ଅଭିଶାପ ଦେବ ବୋଲେ। ଦେଖିଛୁ, ଆମେ କେତେ ଦେଖିଛୁ।
ଗୟା ପିଣ୍ଡ ଯହୁଁ ଯେ ନହୁ ସମ୍ବତ୍ସର, ତୁମ୍ଭ କୋଳେ ଜନମ ଯେ ନ ହଉ କାହାର। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଦେହ ଧରିଥିବି, ଏ ପିଣ୍ଡକୁ ଆଉ କଦାଚିତେ ନ ଆସିବି। ଚାହଁ ପଣ୍ଡା ଭାଇମାନେ, ଆଜିଠାରୁ ମୁଁ ଗାର କାଟି ଦଉଛି। ୟାର ନାଁ ସ୍ୱର୍ଣ୍ଣଭଦ୍ରା ହବ।
କଣ ଦାମୀ ଲୋକରେ ନେଇଛି ରେ? ୟାର ନାମ ସ୍ୱର୍ଣ୍ଣଭଦ୍ରା। ଆରେ ଯା, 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 କଥା ଗୁଡାକ ତୋର ସାଇତି ନେଇଯା। ଅନ୍ୟ କାହା ଆଗରେ କହିବୁ। ତୋର ସୁନ୍ଦର।
ଘୋଷେ ନରହୀନ
ଅରଣ୍ୟେ ବୁଲୁଛ, ଦେଶ ବସେ ନରହୀନ ଅରଣ୍ୟେ ବୁଲୁଛ, କାହାର ଘରଣୀ ତୁମେ ତୋଡ଼ାଇ ଆଣିଛ। ଆରେ ଏକ ଯୁବତୀ କିରେ ଅଟବେନି ଜ୍ୟୋତି, ଏକ ଯୁବତୀ କିରେ ଅଟବେନି ଜ୍ୟୋତି, ନିଶ୍ଚୟ ତୁମେ ଚୋର।
ମହାନରେ ନାରୀ କୁଟୁମ୍ବ ପୋଷିବ ଦୁଃଖେ, କୁଟୁମ୍ବ ପୋଷିବ। ବ୍ରାହ୍ମଣୀ, ରାମର ଅଭିଶାପ ନେଇ ତୁମେ ଆଜି ଯେତେ ଧନ ଜନ ଗୋପଲକ୍ଷ୍ମୀ ହୋଇଥିଲେ ମଧ୍ୟ ବାର ଦ୍ୱାର ଭିକ୍ଷାବୃତ୍ତି କରିବ, ଆଉ ଲକ୍ଷେ ଅର୍ଜିଲେ ମଧ୍ୟ ତୁମ ପାଇଁ ପକ୍ଷେ ନଯିବ। ରାମର ଅଭିଶାପ।
ଅଭିଶାପ, ବ୍ରହ୍ମ ମହିଳାକୁ ଅଭିଶାପ। ଲକ୍ଷେ ଅରଜିଲେ ପକ୍ଷେ ଖାଇବେ। ଆରେ ରଜା ଘର ପୁଅ ଦକ୍ଷିଣା ଦେଲା ବେଳକୁ କାଲିଆ ପୁଅ
ଏ ଅନି, ଛି ଛି ଛି।
ଦେଖୁ, ଏଇଟା ଧରିକି ଆସିଛି, ତା ସାଥିରେ ଏତେ ଏତେ ଅଳଙ୍କାର ଅଛି।
ଯେ ଦୁଇ ଦୁଇ ଜଣ ଅଛନ୍ତି, ଦୁଇ ଦୁଇ ଜଣ।
ଦୁଇଟା ଦୁଇଟା।
ପଚାର କର ବୋଇଲି, ତୁମେ ତ ଆଗ କରିଦଉଛ।
ଇଏ ଡୁମାଲା ବାମନ ମିଶିଗଲେ କେନ୍ତା କଥା କହିছে,
ମତେ ବିରୋଧ କରୁଛ।
ସେଟା ମିଶିଲେ।
ତୋ ତ ସେମାନେ ମାଡ଼ ହଉଛୁ।
ଛି ଛି ଛି।
କହିଲି ମୁଇଁ, ତୁ ଗଲୁ ଯେ ମୁଁ ନାଇଁ ପାଇଲି।
ମାଡ଼ ହଉଛୁ।
ଆମ ନଦୀରେ କର୍ମା ମଙ୍ଗଳା, ଆଇ ତୁମେ ସେ କେନ୍ ଆଥଲା ନଦୀକେ
ଏ ଡୁଙ୍ଗି କଥା କରବ।
ହବ।
ନାଇଁ, ଏ ଠିକ କହୁଛୁ, ତୁଇ ଠିକ କହୁଛୁ।
ଗଲା ଯେ ନାଇଁ ମିଳିଲା।
ଆମ ନଦୀରେ କଦିଲା
ସେ ପୁଖରୀ କୁକେ ଯାଇକିରି କରିଥାଇ, ସେଟା ଆହୁରି ବଳି ଦେଇଥାନ୍ତା।
ହଁ, ତମେ ସେ ହଗରି ଘାଟି ଯାଇଛ ନାଇଁ?
ପାଇଲ। ଇଟା ସେ ଆଉ କାଇ ଗଙ୍ଗା ବୋଲି ଥାଇ ତୁ।
ହେଲା।
ଇଏ କାଁ ହଉଛି କି? ମୁଇଁ ସେ ନାଇଁ କହୁଥିଲି, ବହୁତ କଥା। ନିଜେ କାଁ ବୋଲବା?